ସମସ୍ତଙ୍କୁ ମୋର ନମସ୍କାର। କଟକ ସଦରବାସୀଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ଜୀବନ ସୁଖ ଶାନ୍ତିମୟ ହଉ ଏତିକି, ଆଉ ଭଗବାନ ତାଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ଆଉ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ସଫଳ ହଉ ବୋଲି ମୋର ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା।
ଆପଣ ଜଣେ ସୁସଂଗଠକ। ଆପଣ କଟକ ସଦର ସାରା ପୁରା ଯୁବଶକ୍ତିର କେନ୍ଦ୍ରବିନ୍ଦୁ। ଆପଣ ଯୁବ ବନ୍ଧୁମାନଙ୍କୁ ଆଗାମୀ 2024 ପାଇଁ କ'ଣ ବାର୍ତ୍ତା ଦେବେ?
ମୋର ଯୁବ ବନ୍ଧୁମାନଙ୍କୁ ମୋର ଏତିକି ବାର୍ତ୍ତା, ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଆଗକୁ ଭବିଷ୍ୟତ ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାଙ୍କର ସଫଳ ହଉ, ଆଉ ତାଙ୍କ ସହିତ ସମାଜର କିପରି ପରିବର୍ତ୍ତନ ହେବ, ଏଠି କିପରି ଗରିବ ଲୋକ କିପରି ତାଙ୍କୁ ସହଯୋଗ ମିଳିପାରିବ, ସାଧାରଣ ଲୋକ କିପରି ସହଯୋଗ ପାଇପାରିବେ, ସେ ଦିଗରେ କାମ କରିବା ଉଚିତ। ମୌଳିକ ସମସ୍ୟା ଯେଉଁ ରହିଛି ଆମ କଟକ ସଦରରେ ଏକଜୁଟ ହୋଇ ଏକତା ହେଇକିନି କିପରି ଏହାକୁ ସକ୍ସେସ୍ କରିବେ, ଯାହାକି ପରିବର୍ତ୍ତନ ଆଣିବେ ସମାଜକୁ ଆଗାମୀ ଦିନରେ, ଏହା ହିଁ ମୋର ଆଶା ଆଉ ସମସ୍ତଙ୍କୁ ଏହା ହିଁ ଭରସା।
ଆପଣଙ୍କର ଆଗାମୀ 2024 ସାଧାରଣ ନିର୍ବାଚନରେ ଭୂମିକା କ'ଣ ରହିବ?
ଏଠି ଭୂମିକା ଜେନେରାଲି ଜଣାପଡ଼ୁଛି ଯେ କଟକ ସଦରରେ ଆଗାମୀ ଦିନରେ ପରିବର୍ତ୍ତନ ହାୱା ଚାଲିଛି। ଏଠି ନିଶ୍ଚୟ ପରିବର୍ତ୍ତନ। ଯୁବ ସମାଜ, ଯୁବ ଭାଇମାନେ ମଧ୍ୟ ତାଙ୍କର ଯେଉଁ ବାର୍ତ୍ତା ଅଛି ଆଉ ତାଙ୍କର ଯେଉଁ ଏକଜୁଟ ହେଲେଣି, ନିଶ୍ଚୟ ଆଗାମୀ ଦିନରେ ଏଠି ପରିବର୍ତ୍ତନ ହେବ କଟକ ସଦରରେ। ଆଉ ଯୁବ ଭାଇମାନେ ଯାହା ନିର୍ଣ୍ଣୟ ନେବେ ସେଇ ଦିଗରେ ଆମେ କାର୍ଯ୍ୟକ୍ରମ କରିବୁ।